ନମସ୍କାର, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳେ ମୁଁ ଦୁଇଟା ପଖାଳ ଖାଇବି, ସେଥିପାଇଁ ମୁଁ ଆଳୁ ଭାଜି ନେଇଛି। ଆଳୁ ଭାଜି ସାରିଲା ପରେ ବସି ଯାଇଥିଲି ମୁଁ ପଖାଳ ଖାଇବା ପାଇଁ। ଖାଇସାରିଲା ପରେ ଏବେ ଯିବି ମୁଁ ଛାତ ଉପରକୁ, ଲୁଗା କିଛି ସଫା କରି ରଖିଥିଲି ତାକୁ ଶୁଖିବା ପାଇଁ। କେତେ ଦିନରୁ ଟିକେ ଖରା ଦେଖିବା ପାଇଁ ମିଳୁନଥିଲା, ଆଉ ଆଜି ପୁରା ଅଲଗା ପ୍ରକାର ଖରା ହେଇଛି, ବହୁତ ସୁନ୍ଦର ଦେଖା ହେଇଛି। ଛାତ ଉପରେ ଯାଇକି ମୁଁ ସବୁ ଲୁଗାକୁ ଏଠି ଶୁଖେଇ ଦେଲି। ଶୁଖେଇ ସାରିଲା ପରେ ପଳେଇ ଆସିଥିଲି ତଳକୁ। ଆସିକି ପହଞ୍ଚି ଯାଇଛି ମୁଁ ରୋଷେଇ ଘରେ, କାହିଁକିନା ମୋର ଦ୍ୱିପହର ରୋଷେଇ କରିବାର ଅଛି। ଦ୍ୱିପହର ପାଇଁ ଭାତ ବସେଇ ଦେଇଛି, ଆଉ ତରକାରୀ କ'ଣ ରାନ୍ଧିବି ଭାବିକି ମୁଁ ଏଠି କଲରା ଆଉ ଆଳୁକୁ ଭଜା କରିବି ବୋଲି ଭାବିନେଲି। ତାପରେ ବସିଯାଇଛି ମୁଁ ତାକୁ କାଟିବା ପାଇଁ। କଲରା ଆଳୁକୁ କାଟିକି ମୁଁ ଭଜା ବସେଇଦେଲି। ଭଜା ରେଡ଼ି ହେଇଗଲା ଭିତରେ ମୁଁ ଫୁଲକୋବି ଟିକେ ସ୍ୱାମୀ ଆଣିଥିଲେ, ମୁଁ ସେ ଫୁଲକୋବି କାଟି ନେଇଛି। କାଟି ସାରିକି ମୁଁ ତାକୁ ହଳଦୀ ପାଣିରେ ପକାଇ ଦେଇଥିଲି, କାହିଁକି ନା ହଳଦୀ ପାଣିରେ ପକାଇଲେ ଯାହା ପୋକ ଥିବେ କୋବିରେ ଯଦି ବାହାରି ଯିବେ। ତାପରେ ମୁଁ ଆଉ କୋବି ଆଉ ଆଳୁକୁ ତେଲ ଦେଇକି ଭାଜି ନେଲି, ମସଲା କଷିକି ଫୁଲକୋବିର ଗୋଟେ ସୁନ୍ଦରିଆ ଝୋଳ ତରକାରୀ କରିଦେଲି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।